କର୍ମେଶ ଆସିକି ପଞ୍ଚମରେ, କର୍ମାଧିପତି କର୍ମଘରର ଲର୍ଡ଼ ପଞ୍ଚମରେ, ତ ପଞ୍ଚମର କାମ ଆଗ କେଉଁଠି କାମ କରିବ? ଗ୍ରହ ଆଗ କେଉଁଠି କରିବ? ତୁ ଏଠି ଅଛୁ ଆସିକି, ତୋ ଘରୁ ଫୋନ୍ ଆଇଲା, ମୋର ଫୋନ୍ ଆଇଲା, ତୁ ଏଠି ରହିଛୁ, ଆଗ କାହାର କାମ କରିବୁ? ସିଧା କଥା, ମୁଁ ଯେଉଁଠି ଅଛି ଆଗ ମୁଁ ତାର କାମ କରିବି, ତାପରେ ସାର୍ କ'ଣ କହିଲେ ଶୁଣିବି, ତାପରେ ଘର ବିଷୟରେ ଚିନ୍ତା କରିବି। ଠିକ୍ ଅଛି? ତ ସେଇଭଳିଆ ଯେଉଁ ପ୍ଲାନେଟଟା ଆସିକି ବସିଲା ଦଶମରୁ, ଦଶମାଧିପତି ତ ତୃତୀୟାଧିପତି ବି ସେ ଥାଇପାରେ, କିନ୍ତୁ ଆଗ କର୍ମ କରିବ ସେଇଠି ବସିଛି ଯେଉଁଠି, ପଞ୍ଚମର ହିଁ କର୍ମ କରିବ। ଏବେ ଦଶମକୁ ଦେଖିବାର ନାହିଁ ତତେ ଯେ ଦଶମରେ ମୋର କ'ଣ କାମ ଅଛି। ଦଶମର ଦିଗ ଦେଖିବା ଦରକାର। ଦଶମର ଦିଗ ହେଉଛି ବୃଷ। ଜନ୍ମଭୂମିରୁ ବୃଷର ଦିଗ ହେଉଛି ଉତ୍ତର। ଠିକ୍ ଅଛି? କର୍ମଭୂମି ହେଇଗଲା ଲଗ୍ନରୁ, କିନ୍ତୁ ରାଶିରୁ ଯଦି ଦେଖିବୁ ତୁଳା ରାଶି ପଶ୍ଚିମ ଦିଗ। ଠିକ୍ ଅଛି? କର୍ମଭୂମି ହେଇଗଲା ସିଂହ ଲଗ୍ନ ପୂର୍ବ ଦିଗ, 10th house, ସରି, କର୍କ ରାଶି, କର୍କଟ ହେଇଗଲା। ତେଣୁ ଏଇଟା ଦିଗ ନିର୍ଣ୍ଣୟ ହେଲା, ଜନ୍ମଭୂମିରୁ ଏଇଠି ଦିଗ ମୋର, ଏଇଠି ଦିଗ ମୋର। ତାପରେ ଦେଖିବୁ ଯେ କିଏ ସୁଇଟେବୁଲ୍ ଦେଉଛି। କିନ୍ତୁ ଯଦି କର୍ମରେ କୌଣସି ପ୍ରକାର ବିଘଟନ ଘଟିଲା, ତାହେଲେ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଯଦି ତୋତେ କାମ ମିଳୁନି, ଚାକିରି ମିଳୁନି, ଡେଭଲପମେଣ୍ଟ ହେଉନି, କିମ୍ବା ତୁ ଦ୍ୱନ୍ଦ୍ୱରେ ଅଛୁ ଯେ ମୁଁ କୁଆଡ଼କୁ ଯିବି, କ'ଣ କରିବି, ଏବେ କ'ଣ ଦେଖିବୁ? ଭାବାଶ୍ରୟ ଫଳ। ଗ୍ରହ ଯେଉଁ ଭାବରେ ବସିଛି, ଯେଉଁ ଏନଭାରମେଣ୍ଟରେ ବସିଛି, ତାକୁ ସେ ଆଶ୍ରୟ କରିକି ଫଳ ଦେବ ନା, ତା ନିଜେ ନିଜେ ତ ଦେବନି। ଏ ମୁଖ୍ୟ ଜିନିଷ ଏନଭାରମେଣ୍ଟ। ମୁଁ ଯେଉଁ ଗୁରୁକୁଳ ଗୁରୁକୁଳ ପାଟି କରୁଛି, ସେଠି ସ୍ପେଶାଲିଟି କ'ଣ? ଛାତ୍ରମାନଙ୍କୁ ଗୋଟେ ଏନଭାରମେଣ୍ଟ ଦରକାର। ଯଦି ବେଡ୍ ଏନଭାରମେଣ୍ଟରେ ପଡ଼ିଗଲେ, ତାହେଲେ ତୁ କେତେ ଭଲ ପାଠ ପଢ଼ଉଥା, କେତେ ବଡ଼ କଲେଜ ସ୍କୁଲ ଥାଉ। ମୁଁ ଦେଖିଛି, କାହିଁକିନା ବହୁତ ଗୁଡ଼ିଏ ବଡ଼ ବଡ଼ ବୋର୍ଡ଼ିଂ ସ୍କୁଲରେ ମୁଁ ଆଗ ବୁଲି ବୁଲି କ୍ଲାସ୍ ଦେଉଥିଲି। ଡାକୁଥିଲେ ମୋତେ, ପୁରା ଯିବା ଆସିବା କାର୍ ଖର୍ଚ୍ଚ ଦେଉଥିଲେ। ଖାଲି ମୋର ଟ୍ରାନ୍ସପୋର୍ଟେସନରେ ସେ ସମୟରେ 5000 ଖର୍ଚ୍ଚ ହେଉଥିଲା, ତ ପେମେଣ୍ଟ କେତେ ଦେଉଥିବେ ଭାବେ। ତ ବହୁତ ସମ୍ମାନ ଦିଅନ୍ତି ସ୍କୁଲ, ବଡ଼ ବଡ଼ ରେସିଡେନ୍ସିଆଲ ବୋର୍ଡ଼ିଂ ସ୍କୁଲ, ନାଁ ଗୁଡ଼ାକ ନେବାଟା ଠିକ୍ ହେବନି। ତ ମୁଁ ସେତେବେଳେ ମାନେ CC camera କିଛି ନଥାଏ, ଖାଲି ଜାତକ ଛୁଆମାନେ, କାହିଁକିନା କେଉଁ ହଷ୍ଟେଲରେ କେଉଁ ଛୁଆ ରଖିବେ, କେଉଁଠି ରହିବେନି, ନହେଲେ ଯଦି ରହିଲେ ମାରପିଟ ହେବେ, ଅସୁବିଧା କରିବ। ଛୁଆମାନଙ୍କର ସାଇକୋଲୋଜିକାଲ ଡେଭଲପମେଣ୍ଟ କେମିତି ହେବ, କେଉଁ ଛୁଆକୁ କେଉଁ ଲେଭେଲରେ ଲାଇନ୍ରେ ପାଠ ପଢ଼ିଲେ ଧରାଯିବ, କାହାର ପାଠ ହେଉନି। ବୋର୍ଡ଼ିଂ ସ୍କୁଲ ବାଲା ବହୁତ ଏସବୁ ଜିନିଷ ଧ୍ୟାନ ଦିଅନ୍ତି। ପ୍ରାଇଭେଟ୍ ବଡ଼ ସ୍କୁଲ।
ପଇସା ନେଉଛନ୍ତି?
ପଇସା ସେମିତି ନିଅନ୍ତି, ଆଉ ଆମମାନଙ୍କୁ ସେମିତି ପେମେଣ୍ଟ ବି ଦିଅନ୍ତି। ତ ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ, ଆମେମାନେ ଯେଉଁ 2-4 ଦିନ ପାଇଁ ଯାଉ, ଆମର ଖାଇବା ପିଇବା ସମ୍ମାନ ସବୁ ଟିଚର ଘେରିକି ଥିବେ, ଆମ ହାତ ଦେଖିଦିଅ, ଆମ ଜାତକ ଦେଖିଦିଅ, ଚଲାନ୍ତି, ନାଟକ କରନ୍ତି ଆମ ସହିତ। ତ ଯାହାଫଳରେ ସବୁ ସିକ୍ରେଟ୍ କଥା ବାହାରେ, ମାନେ ତାଙ୍କଠୁ ନେଇକି ତାଙ୍କୁ ହିଁ ବିକ୍ରି କରିବୁ। ସେମାନେ ଭାବନ୍ତି ଆମେ ତେସମାର ଖାଁ, କିନ୍ତୁ ଆମେ ସବୁ ସିକ୍ରେଟ୍ ସେଇଠୁ ବାହାର କରୁ। ତ ଛୁଆମାନେ ସେଇଭଳିଆ ସ୍କୁଲରେ ଛୋଟବେଳୁ ନିଜର, ସ୍ପେଶାଲି ଛୋଟ ଛୋଟ ଛୁଆ, ସେକ୍ସୁଆଲ୍ ଏବ୍ୟୁଜ୍, ହସ୍ତମୈଥୁନ ଆଉ ଗୁଦାମୈଥୁନ ଆଉ ସମଲିଙ୍ଗୀ ଛୋଟବେଳୁ ମାନେ 80% ସ୍କୁଲରେ କେତେ ତାଗିଦ କରିକି ଦେଖିଲେ ବି, ବଏଜ୍ ହଷ୍ଟେଲ କରିଦେଲେ ବି, କାହିଁକି ନା ସେଠି ତ ଧ୍ୟାନ ନାହିଁ, ବ୍ରହ୍ମଚର୍ଯ୍ୟ ଜ୍ଞାନ ନାହିଁ, ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଥାର୍ଡ଼ ପାର୍ଟ କ'ଣ? ସେଇଭଳିଆ ହଷ୍ଟେଲରେ କ'ଣ ହୁଏ ନା, ହାୟର ନେଗେଟିଭ୍ ଏନର୍ଜି ଫ୍ଲୋ କରେ। ଛୋଟ ଛୁଆ, ମୁଁ କହିଲି, ସେ ହେଡ଼ମାଷ୍ଟର ଥାଆନ୍ତି, ମୁଁ କହିଲି ଏଠି ବସିଛି, ଆପଣ ବହୁତ ଭଦ୍ରାମି ଦେଖାଉଛନ୍ତି, ଆପଣ ବଏଜ୍ ହଷ୍ଟେଲର ସବୁ ଜିନିଷ ବାହାର କରାନ୍ତୁ। ସେ ସେଠି ଗୋଟେ କେତେଟା ସମସ୍ୟା ହେଇଥିଲା, ମାନେ ପ୍ରେତ ବାଧା, ଭୂତ ବାଧା, ଇଏ ସିଏ, ଆଉ ସେଠି ଛୁଆମାନେ କିଏ ବାୟା ହେଉଛି, କିଏ ରାତିରେ ଉଠିକି ଚାଲୁଛି, ଏସବୁ ସମସ୍ୟା। ତ ଆମକୁ ଆମମାନେ ହିଲର, ସାଇକୋ ହିଲର, ବାସ୍ତୁ ହିଲର। ତ ମୁଁ ତାକୁ ଚ୍ୟାଲେଞ୍ଜ କରିଥିଲି, ମୁଁ କହିଲି ତୁ ବାହାର କର ସବୁ ସାମାନ, ବ୍ୟାଗ୍ ଫ୍ୟାଗ୍ ସବୁ ଖୋଲ, ଯଦି କମ୍ ସେ କମ୍ ଏଡ଼େ ବଡ଼ ହଷ୍ଟେଲ ଅଟେ, 2-3 ବସ୍ତା ଯଦି ତୁ ନଙ୍ଗଳା ଫଟୋ ନ ପାଇଯିବୁ ମୋତେ କହିବୁ। ହଁ, ଆମ ପିଲା ଏମିତି। ମୁଁ କହିଲି ଆରେ ଚ୍ୟାଲେଞ୍ଜ କରୁଛି ନା, ଓପେନ୍ ଚ୍ୟାଲେଞ୍ଜ, ମୋତେ କେବେ ଡାକିବୁନି, ଯାହା ପଇସା ଦେଉଛି ହାତ ମୋତେ ଛାଡ଼ିଦେବୁ, ମୁଁ ପଳେଇବି ଚାଲି ଚାଲି, ଏତିକି ଚ୍ୟାଲେଞ୍ଜ କରୁଛି।
ସିଏ ବି ନଛୋଡ଼ ବନିଥିଲା, ସିଏ ବି ତୋରି ଭଳିଆ କାଳିଆ ବାମଣ। କହିଲେ ହବ, ଆରମ୍ଭ ହେଲା ଖୋଳତାଡ଼। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ମାଷ୍ଟର, ସବୁ ଷ୍ଟାଫ୍ ଲାଗିଲେ। ଆମେ ବି ନ ଖାଇ ନ ପିଇକି ସେଠି ବସିଥାଉ। ନ ଖାଇ ନ ପିଇଲେ ସେଇଠି ଖାନା ପିନା ଆସିଲା ସବୁ। କାହିଁକିନା ହଲିଗଲେ ସେ ଛୁଆ ବହୁତ ଚାଲାକ ଛୁଆ ଜଗି ବସିଛନ୍ତି, ଆମ ଜିନିଷ ଧରା ପଡ଼ିବ, ବୁଝିପାରୁଛି। ତା ଭିତରେ କିଛି ବହୁତ ଚାଲାକ ଛୁଆ ଥାନ୍ତି, ଶନିବାବ ଭଳିଆ ଝରକା ବାଟେ ଫିକା ଆରମ୍ଭ କରିଦେଲେ, କପି ଫିକିଲା ଭଳିଆ ସବୁ ଫିକି ଆରମ୍ଭ କଲେ, ବୁଝିଲା। କହିଲେ ଆଉ କାହିଁ ଖୋଜୁ, ଆପେ ବାହାରିଲାଣି। କେଉଁଠି? ଏଇ ସେ ମାଷ୍ଟର କହୁଛି ଜଳାଅ ଜଳାଅ ଜଳାଅ। ଜଳେଇବ କାହିଁକି? ଏଟା ଚ୍ୟାଲେଞ୍ଜ ହେଇଛି, ମୁଁ ଜଗିଛି ନା, ନହେଲେ ତ ମୁଁ ଏଠୁ ହଟିଯିବି। ସତକୁ ସତ। ଏଠି କ'ଣଟା କହୁଛି ଯେ ଏଭଳିଆ ଛୁଆ ନେଗେଟିଭ୍ ଲାଇନ୍କୁ ଯାଆନ୍ତି, ସବୁ ହଷ୍ଟେଲରେ ଯାଆନ୍ତି। ଆଉ ଯଦି ସ୍ପିରିଚୁଆଲ୍ ଗ୍ରୋଥ୍ ଡେଭଲପମେଣ୍ଟ ମିଳିଲା, ସେ ନେଗେଟିଭ୍ ଏନର୍ଜିରୁ ତାଙ୍କୁ ସେଭ୍ କରିଦିଏ। ତ ଏଇଟା ନିଜ ହାତରେ କଥା ଅଟେ ଯେ ମୁଁ ଏଜୁକେସନ୍, ଧର୍ମ, ସନ୍ନ୍ୟାସ, ଶିକ୍ଷା ଆଉ ଏଗ୍ରିକଲଚର, ଏଇ ଯେଉଁ ସମ୍ମିଶ୍ରଣ, ଯେଉଁ ସବୁ ଶକ୍ତି ଆସିକି ସେଠି ପଶିଲା, ଦିଗ ଦିଶା ନିର୍ମାଣ, ଏବଂ ସେମାନେ ଆସିକି ଏଇଠି ପଶିଲେ, ଏଇଟାକୁ ଡିକୋଡ଼ କରିକି ବାହାର କରିକି ନିଜ ଲାଇଫ୍ ସହିତ ନିଜେ ଅନୁଭବ କରିବା ଦରକାର ଅଟେ ଯେ ମୁଁ କେଉଁ କ୍ୱାଲିଟିରେ ଅଛି। ତା ସହିତ ଆହୁରି ଗୋଟେ ପଜିଟିଭ୍ ପାର୍ଟଟେ ଅଛି।